ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବୟୋଜ୍ୟେଷ୍ଠ ବିଜେଡି କର୍ମୀ ସ୍ୱର୍ଗତ ଜଗନ୍ନାଥ ସାହୁଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଦଳେଇଭାଗ ଗ୍ରାମରେ ତା 29/2/1935 ରିଖରେ ଜନ୍ମଗ୍ରହଣ କରିଥିବା ବୟୋଜ୍ୟେଷ୍ଠ ବିଜେଡି କର୍ମୀ ଜଗନ୍ନାଥ ସାହୁଙ୍କର ତା 15/8/2023 ରିଖ ଦିନ 88 ବୟସରେ ତିରୋଧାନ ହୋଇଯାଇଛି। ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ସେ ସୁସ୍ଥ ଜୀବନ ଯାପନ କରିବା ସହିତ ନିଜର ବାରିରେ ଶାଗ, ଲଙ୍କା ପ୍ରଭୃତି ଚାଷ କରି ତାଙ୍କୁ ବଜାରରେ ବିକ୍ରି କରି ଉପାର୍ଜିତ ଅର୍ଥରେ ପରିବାର ଚଳାଇ ଆସୁଥିବା ବେଳେ ଅସମୟରେ ଅସହାୟ ଗରିବ ଲୋକଙ୍କ ପାଖରେ ପହଞ୍ଚି ନିଜ ସାଧୁ ମୁତାବକ ସାହାଯ୍ୟ ସହଯୋଗ କରିଆସୁଥିଲେ। ସୂଚନା ଅନୁଯାୟୀ ଜଗନ୍ନାଥ ସାହୁ ବାହାଡ଼ାଝୋଲା ପଞ୍ଚାୟତର ପୂର୍ବତନ ସରପଞ୍ଚ, ଅଞ୍ଚଳର ଲୋକପ୍ରିୟ ଜନନେତା ସ୍ୱର୍ଗତ ରାଜକିଶୋର ସାମଲଙ୍କ ଜଣେ ଘନିଷ୍ଠ ସହଯୋଗୀ ଏବଂ ତତ୍କାଳୀନ ଜନତା ଦଳ ଓ ବର୍ତ୍ତମାନର ବିଜୁ ଜନତା ଦଳର ଜଣେ ସକ୍ରିୟ ବୟୋଜ୍ୟେଷ୍ଠ କର୍ମୀ ଥିଲେ। ଜୀବନର ପରିଣତ ବୟସରେ ମଧ୍ୟ ସେ ଚଳଚଞ୍ଚଳ ରହି ଦୈନନ୍ଦିନ ଜୀବନ ଅତିବାହିତ କରୁଥିବା ବେଳେ ଗତ ତା 15/8/2023 ରିଖ ଦିନ ସକାଳ 10 ଘଣ୍ଟିକା ସମୟରେ ନିଜର ନିତ୍ୟକର୍ମ ସାରି ଖାଇ ପିଇ ବିଶ୍ରାମ ନେଇଥିଲେ, ଯାହାକି ତାଙ୍କ ପାଇଁ ଚିର ବିଶ୍ରାମ ପାଲଟିଥିଲା। ସେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ମୃତ ବେଳକୁ ତାଙ୍କ ନିକଟରେ ପୁଅ, ବୋହୂ, ଝିଅ, ନାତି ନାତୁଣୀ, ପାଖ ପଡ଼ୋଶୀ ଓ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ଏ ଖବର ପ୍ରସାରିତ ହେବା ପରେ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ବିଜେଡ଼ିର ସ୍ଥାନୀୟ ନେତା ଓ କର୍ମୀମାନେ ଆସି ତାଙ୍କର ଶେଷ ଦର୍ଶନ କରିଥିବା ବେଳେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଆଜି ତା 25/8/2023 ଶୁକ୍ରବାର ଦିନ ସ୍ୱର୍ଗତ ଜଗନ୍ନାଥ ସାହୁଙ୍କ ଦ୍ୱାଦଶ କର୍ମ ଦିବସରେ ତାଙ୍କ ବାସଭବନଠାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଆଖପାଖ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ, ସମାଜସେବୀ ଏବଂ ସ୍ଥାନୀୟ ବିଜେଡି ନେତା ଓ କର୍ମୀଙ୍କ ସମେତ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ସ୍ୱର୍ଗତ ଜଗନ୍ନାଥ ସାହୁଙ୍କ ସ୍ମୃତିଚାରଣା କରି ତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।